ଗିରଫ ହେଲା ଟୁଙ୍ଗୁରୁ ଭୋଳ, ଲାଗିଲା ସାଙ୍ଘାତିକ ଅଭିଯୋଗ। ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କର ପ୍ରେମ କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ କିନ୍ତୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଓଡ଼ିଶାରେ ଚହଳ ପକାଇଥିବା ଟୁଙ୍ଗୁରୁ ଭୋଳ ଏବେ ଗିରଫ। ଦୁଷ୍କର୍ମ ଅଭିଯୋଗରେ ଟୁଙ୍ଗୁରୁକୁ ଗିରଫ କରିଛି ପୋଲିସ। ଭରତପୁର ଥାନା ହଠାତ୍ ଟୁଙ୍ଗୁରୁକୁ ଗିରଫ କରିଛି। ଏବେ ଟୁଙ୍ଗୁରୁ ଜେଲରେ ରହିବ। ବର୍ଷାଙ୍କୁ ଦୁଷ୍କର୍ମ କରିଥିବା ଟୁଙ୍ଗୁରୁ ବିରୁଦ୍ଧରେ କିଛିଦିନ ପୂର୍ବରୁ ବର୍ଷା ଭରତପୁର ଥାନାରେ ଆସି ଅଭିଯୋଗ କରିଥିଲେ। କିଛିଦିନ ପୂର୍ବରୁ ଟୁଙ୍ଗୁରୁ ଏବଂ ବର୍ଷାଙ୍କର ପ୍ରେମ ସମ୍ପର୍କକୁ ନେଇ ଓଡ଼ିଶା ପଡୁଥିଲା ଆଉ ଉଠୁଥିଲା। ବର୍ଷା ଭରତପୁର ଥାନା ଆଗରେ ଆସି ଧାରଣା ମଧ୍ୟ ଦେଇଥିଲେ କି ଟୁଙ୍ଗୁରୁ ତାଙ୍କ ସହିତ ପ୍ରତାରଣା କରିଛି, ଅଟୋରେ ବସେଇକି ପ୍ରେମ କରୁଥିଲା, ଆଉ ଯେତେବେଳେ ତାର ମନ ପୁରିଗଲା ସେତେବେଳେ ସେ ମୋତେ ଛାଡ଼ି ପଳାଇଗଲା। ଏବେ ମୁଁ ତାକୁ ବାହା ହେବି କଥା କହି ଥାନା ଆଗରେ ଧାରଣା ଦେଇଛି। ତେବେ ବର୍ଷାଙ୍କର ଏଭଳି ଅଭିଯୋଗ ପରେ କ୍ୟାମେରା ସାମ୍ନାକୁ ଆସିଥିଲା ଟୁଙ୍ଗୁରୁ ଭୋଳ ଆଉ କହିଥିଲା କି ବର୍ଷା ତାଙ୍କୁ ତାଙ୍କ ଘରେ କିଡନାପ୍ କରିକି ରଖିଥିଲେ। ଆଉ ଏହାର କିଛି ଦିନ ପରେ ବର୍ଷା ଏବଂ ଟୁଙ୍ଗୁରୁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାପରେ ବର୍ଷା ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ଏବେ ଟୁଙ୍ଗୁରୁକୁ ଗିରଫ କରିଛି। କିଛିଦିନ ପୂର୍ବରୁ ଟୁଙ୍ଗୁରୁ ତାଙ୍କ ଘରକୁ କିଛି ଲୋକ ଅକ୍ତିଆର କରିନେଇଥିବା କଥା କ୍ୟାମେରା ସାମ୍ନାରେ ଅଭିଯୋଗ କରିଥିଲେ। କ୍ୟାମେରା ସାମ୍ନାରେ ଟୁଙ୍ଗୁରୁ ସାହାଯ୍ୟ ମାଗୁଥିବାର ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓଟିରେ ଟୁଙ୍ଗୁରୁଙ୍କର କହିବା ମୁତାବକ ସେ ବ୍ରହ୍ମପୁରରେ ଗତ 8 ବର୍ଷ ହେବ ଜମିବାଡ଼ି ବିବାଦ ଘେରରେ ପଶିଯାଇଛନ୍ତି। 30 ଲକ୍ଷର ଘରକୁ ଅବୈଧ ଭାବରେ ନିର୍ମାଣ କରାଯାଇଛି ବୋଲି ଦର୍ଶାଇଛନ୍ତି ତହସିଲଦାର ଏବଂ ବିଡିଓ। ଏନେଇ ସେ ହିଞ୍ଜିଳି ଗାଁ ଥାନାରେ ଅଭିଯୋଗ କରିଥିଲେ ବି ଆଇଆଇସି ତାଙ୍କ କଥା ଜମା ବି ଶୁଣିନଥିଲେ। ଏଥିପାଇଁ ଟୁଙ୍ଗୁରୁ ଏହି ମାମଲାରେ ମିଡିଆ ଭାଇମାନଙ୍କର ସାହାଯ୍ୟ ମାଗୁଥିବାର ଏହି ଭିଡ଼ିଓକୁ ଦେଖିବାକୁ ମିଳିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।